ମୋ ଏକ୍ଜାମ୍ ସରିଯାଇଛି ଏବଂ ଏବେ ଦଶହରା ଛୁଟି ଚାଲିଛି। ସେହି ଅବସରରେ ମୁଁ କରିବାକୁ ଯାଉଛି ମାଣ୍ଡିଆ ମଣ୍ଡା, ଆଉ ମୋତେ ସାହାଯ୍ୟ କରୁଛନ୍ତି ମା। ଏଠି ଅଛି ମାଣ୍ଡିଆ, ଘରୋଇ ଘିଅ, ଚିନି ଏବଂ ନଡ଼ିଆ କୋରା। ଏଠି ଅଛି କିଛି ଗୁଜୁରାତି। ପ୍ରଥମ ଫ୍ରାଏଡ୍ ପ୍ୟାନ୍ରେ ଘିଅ ଦେଇଦେବା। ଘିଅରେ ମାଣ୍ଡିଆକୁ ଦେଇଦେବେ। ଘିଅ ଏବଂ ମାଣ୍ଡିଆ ମିକ୍ସ ହେଇସାରିଲା ପରେ ପାଣିକୁ ଆଡ଼୍ କରିଦେବେ। ଭଲ ଭାବରେ ମିକ୍ସ କରିଦେବେ ମାଣ୍ଡିଆ ଏବଂ ପାଣିକୁ। ଏବେ ଆମେ ଆଡ଼୍ କରିବା ଚିନି। ଏବେ ଆମେ ନଡ଼ିଆ କୋରାକୁ ଆଡ଼୍ କରିଦେବା। ନଡ଼ିଆ କୋରା ତ ଆଡ଼୍ ହୋଇସାରିଛି। ଏବେ ଗୁଜୁରାତିକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ମାଣ୍ଡିଆଟି କେମିତି ହେଇଯାଇଛି। ଏବେ ଏହାକୁ ମଣ୍ଡାର ସେପ୍ ଦେବା। ଦେଖନ୍ତୁ, ମା କେମିତି ମଣ୍ଡାର ସେପ୍ ଦେଉଛନ୍ତି। ପ୍ରଥମେ ହାତରେ ଘିଅ ଦେଇଦେବେ, ଯାହାଫଳରେ ମାଣ୍ଡିଆଟି ଆପଣଙ୍କ ହାତରେ ଲାଗିବ ନାହିଁ। ଆମ ପ୍ୟାନ୍ଟି ତ ଗରମ ହୋଇଯାଇଛି। ଏଠି ଆମେ ଦେଇଦେଉଛୁ ମଣ୍ଡା ଗୁଡ଼ିକୁ। ପ୍ରସ୍ତୁତ ହୋଇଗଲା ଆମ ମାଣ୍ଡିଆ ମଣ୍ଡା। ମାଣ୍ଡିଆ ମଣ୍ଡା ଥିଲା ପୁରା ୟୁନିକ୍ ଏବଂ ଟେଷ୍ଟି। ଆପଣ ଘରେ ମଧ୍ୟ ଏହାକୁ ତିଆରି କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.